ତମାମ ଓଟିଭିର ଦର୍ଶକମାନଙ୍କୁ ମଧ୍ୟ 74ତମ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ। ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟ ମଧ୍ୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ। ପତାକା ଉତ୍ତୋଳନ ସାଙ୍ଗକୁ ଟ୍ରୁପ୍ର କଦମ ତାଲରେ ହିଁ ପ୍ରକମ୍ପିତ ହେବ ରାଜ୍ୟସ୍ତରୀୟ ଏହି ପ୍ୟାରେଡ୍ ଗ୍ରାଉଣ୍ଡ। PM Gandhi ମାର୍ଗକୁ ପ୍ରକମ୍ପିତ ହେବ ଏହି ବ୍ୟାଣ୍ଡ ପାର୍ଟି ମାଧ୍ୟମରେ। ଏବଂ ବିଶେଷ କରି ଯେଉଁ 50ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରୁଛନ୍ତି ଚଳିତ ସାଧାରଣତନ୍ତ୍ର ଦିବସ ପରେଡ଼ରେ, ତାକୁ ଦେଖିବାକୁ ମିଳିବ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ ଏମାନେ ସେମାନଙ୍କ ପ୍ୟାରେଡ୍ ପ୍ରସ୍ତୁତ କରିବେ। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଆନ୍ଧ୍ରପ୍ରଦେଶର ଏକ କଣ୍ଟିଜେଣ୍ଟ ଚଳିତ ବର୍ଷ ଆମ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଅଂଶଗ୍ରହଣ କରୁଛି। ଆପଣ ଦେଖୁଥିବେ ନିହାତି ଭାବରେ କୋଉଠି ନା କୋଉଠି 6ଟି ପ୍ରଜ୍ଞାପନ ମଧ୍ୟ ମୁଖ୍ୟ ଆକର୍ଷଣ ରହିବ। ତା ଛଡ଼ା ଯେଉଁ କଳାହାଣ୍ଡି ରାଜ୍ୟ ରାୟଗଡ଼ାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସ୍କେଟିଂ ରହିଛି, ଏ ସମାନ ଜିନିଷ ନିହାତି ଏ ସବୁଗୁଡ଼ିକ ଆଜି ଚଳିତ ରାଜ୍ୟସ୍ତରୀୟ ପ୍ୟାରେଡ଼ର ଅଂଶଗ୍ରହଣ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରଥମ ପ୍ଲାଟୁନ୍ SSB battalion, 6th Odisha ARB battalion ପହଞ୍ଚି ସାରିଛନ୍ତି। ସେମାନେ ଏଇଠାରୁ ପ୍ରଥମେ ଫାଷ୍ଟ ଟ୍ରୁପ୍ ହିସାବରେ ସେମାନେ ପ୍ୟାରେଡ଼ ଅଂଶଗ୍ରହଣ କରିବେ। ଏବଂ ବିଶେଷ କରି ଯେହେତୁ ଚଳିତ ଥର ପ୍ୟାରେଡ଼ କମାଣ୍ଡିଂ ଦାୟିତ୍ୱ ଦିଆଯାଇଛି SDPO ଶ୍ରୀମାଲଙ୍କ ହାତରେ ରହିଛି, ତେଣୁ ନିହାତି କେଉଁଠି ନା କେଉଁଠି ଚଳିତ ରାଜ୍ୟସ୍ତରୀୟ ପ୍ୟାରେଡ଼ କଟକଣା ମୁକ୍ତ ରହିଛି। ସାଧାରଣ ଲୋକଙ୍କୁ ଚଳିତ ଥର ଏହି ସାଧାରଣତନ୍ତ୍ର ଦିବସରେ ଅଂଶଗ୍ରହଣ କରିବା ପାଇଁ, ସାଧାରଣ ପିଲାଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଛି। ଏବଂ ତା ଛଡ଼ା ପୂର୍ବରୁ 2 ବର୍ଷ ଧରି ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ମିଳୁନଥିଲା। ଚଳିତ ଥର ସେ କଟକଣା ମଧ୍ୟ ଉଠିଛି, ତାକୁ ସେମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। NCC କୁହନ୍ତୁ, ସ୍କାଉଟ୍ ଗାଇଡ଼ କୁହନ୍ତୁ, 120 ବାଟାଲିୟନ ପ୍ରଥମ ମୁଖ୍ୟ ଆକର୍ଷଣ ରହିବ। ତା ଛଡ଼ା IRB battalion, INS Chilika ମଧ୍ୟ ଚଳିତ ଥର ତାର ଏକ ଟ୍ରୁପ୍ ଅଂଶଗ୍ରହଣ କରୁଛି ଏବଂ CRPF ଗୋଟିଏ ରହିବ, BSFର ଗୋଟିଏ ରହିବ। ଏଇଭଳି ଭାବରେ ମୋଟ 21ଟି ସଶସ୍ତ୍ର ବାହିନୀଙ୍କର ଟ୍ରୁପ୍ ପ୍ରଥମେ ରାଜ୍ୟସ୍ତରୀୟ ପ୍ୟାରେଡ଼କୁ ଶୋଭାବର୍ଦ୍ଧନ କରିବେ। ଏବଂ ତାପରେ ପରେ ଯେଉଁ ଚାରୋଟି ରହିଛି, ଗଞ୍ଜାମର ପଶୁମୁଖା ନାଚ ରହିଛି, ରାୟଗଡ଼ାର ଏକ ନୃତ୍ୟ ରହିଛି, କଳାହାଣ୍ଡିର ମଧ୍ୟ ଘୁମୁରା ନୃତ୍ୟ ରହିଛି, ବୌଦ୍ଧର ଶବର ଶବରାଣୀ ଏକ ନୃତ୍ୟ ରହିଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସ୍କେଟିଂ ଏବଂ ଡେୟାର ଡେଭିଲ୍ ଶୋ ବିଶେଷ ଆକର୍ଷଣ ସାଜିବ। ମହର୍ଷି କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ବାଇକ୍ରେ ଦୁଃସାହସିକ କ୍ରୀଡ଼ା ଦେଖାଇବେ ସେମାନେ। ଏହି ଡେୟାର ଡେଭିଲ୍ ଶୋ ମଧ୍ୟ ଏକ ମୁଖ୍ୟ ଆକର୍ଷଣ ରହିବ। ତା ଛଡ଼ା ଆହୁରି ଅନେକ ପ୍ରଜ୍ଞାପନ ମେଢ଼ ଗୁଡ଼ିକ ବିଭିନ୍ନ ବିଭାଗର ଏକ ଶ୍ରୀମନ୍ଦିର ସ୍ୱରୂପ ଏକ ପ୍ରଜ୍ଞାପନ ମେଢ଼ ରହିଛି, ଅଗ୍ନିଶମ ବାହିନୀର ଏକ ଟ୍ରୁପ୍ ରହିଛି। ଏସବୁ ଗୁଡ଼ିକ ବେଶ ମୁଖ୍ୟ ଆକର୍ଷଣ ରହିବ। ତେଣୁ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ପାଇଁ ଆଉ କିଛି ସମୟର ମୁହୂର୍ତ୍ତର ଅପେକ୍ଷା। 8ଟା ସମୟରେ ପ୍ରଫେସର ଗଣେଶୀ ଲାଲ ଆସି ପହଞ୍ଚିବେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ ଏବଂ ତାପରେ ପରେ ହିଁ ଯେତେବେଳେ ସେ ପତାକା ଉତ୍ତୋଳନ କରିବେ, ତାପରେ ପରେ ହିଁ ଏଇ ଗାନ୍ଧୀ ମାର୍ଗ ପ୍ରକମ୍ପିତ ହେବ କଦମତାଲରେ। 44 ମୋଟ ଟ୍ରୁପ୍ ଯେତେବେଳେ ଅଂଶଗ୍ରହଣ କରୁଛନ୍ତି, ପ୍ୟାରେଡ଼ କରିବେ। ଏବଂ ତା ଛଡ଼ା 9ଟି ପ୍ରଜ୍ଞାପନ ମେଢ଼, ବିଭିନ୍ନ ବିଭାଗର ମୋଟ 9ଟି ପ୍ରଜ୍ଞାପନ ମେଢ଼ ଏହି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ରେ ଅଂଶଗ୍ରହଣ କରିବେ। 4ଟି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣ ଯାହା ସୂଚନା ଦେଉଥିଲେ, 4ଟି ସାଂସ୍କୃତିକ କାର୍ଯ୍ୟକ୍ରମ ଏହି PMGରେ ସେମାନଙ୍କର ନୃତ୍ୟ ପରିବେଷଣ କରିବେ। ଗଞ୍ଜାମର ପଶୁମୁଖା, ରାୟଗଡ଼ାର ଠେମ୍ସା, କଳାହାଣ୍ଡିର ଘୁମୁରା, ବୌଦ୍ଧର ଶବର ଶବରାଣୀ ନୃତ୍ୟ ପରିବେଷଣ କରାଯିବ। ଯେଉଁ 9ଟି ମୁଖ୍ୟ 9ଟି ପ୍ରଜ୍ଞାପନ ମେଢ଼ ଯାହାର ପ୍ରଶ୍ନ ଆପଣ କହୁଥିଲେ, ଗୋଟିଏ ହେଉଛି ସ୍କୁଲ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ରହିଛି, ପୂର୍ତ୍ତ ବିଭାଗ ରହିଛି, ଏକ ପଞ୍ଚାୟତ ରାଜ ବିଭାଗର ମଧ୍ୟ ଏକ ରହିଛି, ଜଳସେଚନ ବିଭାଗର ଏକ ରହିଛି ଏବଂ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟର ବିଭାଗର ମଧ୍ୟ, ହସ୍ତତନ୍ତ ବିଭାଗର ମଧ୍ୟ ଏକ ପ୍ରଜ୍ଞାପନ ରହିଛି ଏବଂ ଟୁରିଜିମ୍ ବିଭାଗ ଅର୍ଥାତ୍ ପର୍ଯ୍ୟଟନ ବିଭାଗର ମଧ୍ୟ ଏକ ପ୍ରଜ୍ଞାପନ ମେଢ଼ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି। ଏହା ସହିତ ପୁରା ପ୍ୟାରେଡ଼ ଗ୍ରାଉଣ୍ଡକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି। ଆଉ ବଡ଼ କଥା ହେଉଛି ଅତିଥିମାନେ ପୁରା ପ୍ୟାରେଡ଼ ଗ୍ରାଉଣ୍ଡକୁ ଦେଖିବା ପାଇଁ LED ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ତ୍ରିରଙ୍ଗା ଶୋଭାବର୍ଦ୍ଧନ କରୁଛି ପୁରା ପ୍ୟାରେଡ଼ ଗ୍ରାଉଣ୍ଡକୁ। ଆପଣ ଏ ଗଭର୍ଣ୍ଣର ହାଉସ୍ରୁ PMG ପର୍ଯ୍ୟନ୍ତ ଦୁଇ ରାସ୍ତାର ଦୁଇ ପଟ ପାର୍ଶ୍ୱ ତ୍ରିରଙ୍ଗା ଶୋଭାବର୍ଦ୍ଧନ କରୁଛି ଏବଂ ସେ ତାକୁ କିଭଳି ଭାବରେ ଦେଖିପାରିବେ ସେଥିପାଇଁ ଗଭର୍ଣ୍ଣର ଯେତେବେଳେ ରାଜ୍ୟପାଳ ପତାକା ଉତ୍ତୋଳନ କରିବେ ସେଠାରୁ କିଭଳି ଭାବରେ ଦେଖିପାରିବେ ସେଥିପାଇଁ ସ୍ୱତନ୍ତ୍ର LED screen କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। PMGକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଛାଉଣି କରାଯାଇଛି ଏବଂ ପୁରା ଗାନ୍ଧୀ ମାର୍ଗକୁ ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ପର୍ଯ୍ୟନ୍ତ ପୁରା PMGକୁ CCTV ଜଗି ରହିଛି। ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଶୃଙ୍ଖଳିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡ଼ ଅନୁଷ୍ଠିତ ହେବ ଏବଂ ଟ୍ରାଫିକ୍ ଆଡ଼ଭାଇଜରୀ ବିଶେଷ କରି ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, ଗୋଟିଏ PMGରେ, ଦ୍ୱିତୀୟଟି ଗାନ୍ଧୀ ମାର୍ଗ, ତୃତୀୟଟି ଯେଉଁ ଜାଗାରେ ଲୋକମାନେ ଏବଂ ସାଧାରଣ ଯେଉଁମାନେ ଇନଭାଇଟିଜ୍ ରହିଛନ୍ତି, ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସେଇମାନଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ବନ୍ଦ କରାଯାଇଛି। ଗୋଟିଏ କମିଶନରେଟ୍ ପୋଲିସ ପାଖରୁ ରବୀନ୍ଦ୍ର ରାସ୍ତା ତାକୁ ବନ୍ଦ କରାଯାଇଛି, ସେମାନଙ୍କୁ ଗଭର୍ଣ୍ଣର ହାଉସ୍ ଦେଇକି ଡାଇଭର୍ଟ କରାଯାଇଛି ଏଜି ଛକ। ଏବଂ ଯେଉଁମାନେ ଏଜି ଛକରୁ ଆଚାର୍ଯ୍ୟ ବିହାର ଆଡ଼େ ଆସୁଥିଲେ ସେମାନଙ୍କୁ ଲୋକସେବା ଭବନ ପାଖରେ ବ୍ୟାରିକେଡ଼ିଂ କରାଯାଇ ବନ୍ଦ କରାଯାଇଛି, ସେମାନଙ୍କୁ ଡାଇଭର୍ଟ କରାଯାଉଛି ସର୍ଭିସ୍ ରୋଡ଼ ଦେଇ ମାଷ୍ଟର କ୍ୟାଣ୍ଟିନ୍। ଅନ୍ୟପଟେ ଯେଉଁମାନେ ମାଷ୍ଟର କ୍ୟାଣ୍ଟିନ୍ରୁ ଏଜି ଆସୁଥିଲେ ସେମାନଙ୍କୁ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବନ୍ଦ କରାଯାଉଛି, ସେମାନେ ରାଜମହଲ ଦେଇକି ଯିବେ। ଏଭଳି ଭାବରେ ଟ୍ରାଫିକ୍ ଆଡ଼ଭାଇଜରୀ କରାଯାଇଛି। ଏବଂ ମୁଖ୍ୟତଃ ଯେଉଁ ରାସ୍ତାଗୁଡ଼ିକ ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିଲା ସେ ସମସ୍ତ ଗୁଡ଼ିକୁ ବ୍ୟାରିକେଡ଼ିଂ କରାଯାଇଛି, ସବୁ ରାସ୍ତାଗୁଡ଼ିକୁ ସିଲ୍ କରିଦିଆଯାଇଛି। ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ମୋଟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ନିଜେ ଭୁବନେଶ୍ୱର ପୋଲିସ କମିଶନର ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ଏବଂ ପୁରା ଗାନ୍ଧୀ ମାର୍ଗକୁ ସିସିଟିଭିରେ ଛାଉଣି କରାଯାଇଛି, ସିସିଟିଭି ନଜର ରହିଛି ପୁରା ଗାନ୍ଧୀ ମାର୍ଗ।